ଆଳୁ ଭଜା ଆଉ ପଖାଳ ଭାତ କରିବା। ଆଳୁ ଚକା ଚକା କରି କାଟି ଦେଇଛି, ସିଝେଇ ଦେଇଛୁ। ତାକୁ ରସୁଣ ଫୁଟେଇକି ଭଜା ହେବ। ପଖାଳ ଭାତ ସାଙ୍ଗେ ଖିଆ। ଭଜା କରିକି ପଖାଳ ଖାଇ ଦେଇକି ଟିକେ କୁଣିଆ ଘର ଯିବାର ଅଛି, ସେଥିପାଇଁ ଆଜି ଦ୍ୱିପହରେ କିଛି ରୋଷେଇ ହେବନି। ତ ପଖାଳ ଭାତ ଖାଇକି କୁଣିଆ ଘର ବାହାରିକି ଯିବା ହେବ। ତେଲ ନେଇଯିବା। ତେଲ ଗରମ ହେଇଗଲାଣି। ଆଳୁକୁ ଭଲରେ ଟିକେ ଭାଜିଦେବା, ତାପରେ ରସୁଣ ପକାଇବା। ନହେଲେ ରସୁଣ ଆଗ ପକାଇଦେଲେ ରସୁଣ ପୋଡ଼ିଯିବ। ଏବେ ଆଳୁକୁ ଟିକେ ଭଲରେ ଭାଜି ନେବା। ଏବେ ଆମ ଆଳୁ ଭଜା ହେଇ ଆସିଲାଣି। ଏବେ ସେଥିରେ ରସୁଣ ପକାଇଦେବା। ଚକା ଚକା ଆଳୁ ଭାଜିଲେ ପଖାଳ ଖାଇବାକୁ ବହୁତ ଟେଷ୍ଟ ଲାଗେ ରସୁଣ ପକାଇକି। ଆଜି ଗୋଟେ ଏନଗେଜମେଣ୍ଟ ପାଇଁ ଆମର ଯିବାର ଅଛି, ତ ସେଥିପାଇଁ ଟିକେ ପଖାଳ ଖାଇ ଦେଇକି ପଳେଇବା। ଏବେ ତାକୁ ଘାଣ୍ଟି ନେବା। ରସୁଣଟା ଟିକେ ପାଚିଗଲେ ତା ସ୍ମେଲଟା ଆସିବ। ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଏବେ ଟିକେ ପାଚିଯାଉ। ଆଳୁ ଭଜା ହେଇଗଲାଣି। ହେଇଗଲା ଆମ ଆଳୁ ଭଜା। ଏବେ ଗ୍ୟାସକୁ ଅଫ୍ କରିବା। ପଖାଳ ଭାତରେ ଖାଇବା। ଏବେ ଗ୍ୟାସ୍ ଅନ୍।
ସବୁଦିନ ମୁଁ ଖାଇଦେବି, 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 ଯିବା ଡେରି ହେଲା। ଚଟଣି ପତ୍ର ଥିଲା କରିଦେ ଟିକେ ଦେବା। ମୁଁ ଭାବିଲି ସରିଯାଇଛି ବୋଲି। ରାମ, ତମ ଚଟଣି ପତ୍ର ଭଲ ଭଜାନି ଭାତ ଯାଉଛି। ପଖାଳ ନହେଲେ ଆମର ହବନି ନା।